ଜୟ ଜଗନ୍ନାଥ। ମୁଁ ଆଜି କୁଆଡ଼େ ଯାଇଥିଲି ଆଉ କ'ଣ ସବୁ ଆଣିଛି ଦେଖନ୍ତୁ। ମୁଁ ଆଜି ଭୁବନେଶ୍ୱରରେ ପଡ଼ିଥିବା ସୁଭଦ୍ରା ଶକ୍ତି ମେଳା ବୁଲିବାକୁ ଯାଇଥିଲି, ଯାହାକି ବହୁତ ସାରା ଜିନିଷ ସେଠି ମିଳୁଛି। ମୁଁ ଏସବୁ ଜିନିଷ କିଣିକି ଆଣିଛି। ଦେଖନ୍ତୁ, ପ୍ରଥମେ ମୁଁ ଗଲି ପଟ୍ଟଚିତ୍ର ଗୋଟେ କିଣିଲି, ମୋତେ ବହୁତ ଭଲ ଲାଗିଲା। ସେଠି ବହୁତ ସୁନ୍ଦର ପଟ୍ଟଚିତ୍ର ସବୁ ମିଳୁଥିଲା। ମୁଁ ଏଇଟା ଆଣିଛି। ତା ସାଙ୍ଗରେ ଏଇ ପଟ୍ଟଚିତ୍ରର ଶାଢ଼ୀ ଗୋଟେ ଆଣିଛି, ହ୍ୟାଣ୍ଡଲୁମ୍ ଶାଢ଼ୀ ପଟ୍ଟଚିତ୍ରର। ଏଇଟା ଗୋଟେ ଡ୍ରେସ୍ କପଡ଼ା, କୋଟପାଡ଼ର ଡ୍ରେସ୍ କପଡ଼ା, ଯାହାକୁ GI tag ଆମର ମିଳିଛି। ଆଉ ମାଟିର ଗୋଟେ ପାତ୍ର ଡେକୋରେଟ୍ ପାଇଁ, ଘର ଡେକୋରେଟ୍ ପାଇଁ ମାଟିର ଗୋଟେ ପାତ୍ର। ବହୁତ ପ୍ରକାର ମସଲା ସେଠି ମିଳୁଥିଲା। ମୁଁ ସେଥିରୁ କିଛି ମସଲା ଆଣିଛି, ଯେମିତିକି ଗୋଲମରିଚ, ପିପଳି, ଜାଇତ୍ରୀ, ଗୁଜୁରାତି, ଏସବୁ ମସଲା ମୁଁ ଆଣିଛି। ବହୁତ ମସଲା ମିଳୁଥିଲା ସେଠି, ବିଭିନ୍ନ ଭେରାଇଟି ମସଲା। କିଛି ଡାଲି ଜାତୀୟ ଜିନିଷ, ବହୁତ ପ୍ରକାର ଡାଲି ମିଳୁଥିଲା। ଏଇଟା ଦେଶୀ ହରଡ଼ ଡାଲି, ସାଧାରଣତଃ ସବୁବେଳେ ମିଳେ ନାହିଁ ଏଇ ଦେଶୀ ହରଡ଼ ଡାଲି। ତା ସାଙ୍ଗରେ ଛୋଟ ବୁଟ, ଧଳା ବୁଟ, ଏଇଟା ସିଝେଇ ଭାଜିକିରି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଇଟା ହେଉଛି ଆମର ଜାଣିଥିବେ ସମସ୍ତେ, ଏଇଟା ଶିମ୍ବ ମଞ୍ଜି। ଆକୁ ତରକାରୀ କରି ଖିଆଯାଏ, ବତୁରେଇ ତରକାରୀ କରି ଖିଆଯାଏ। ଏଇଟାକୁ ଆଣିଥିଲି। ତା ସାଙ୍ଗରେ ଆମର କେନ୍ଦୁଝର ବଡ଼ି। ଆମେ ତ ବଡ଼ି ହାତରେ ତିଆରି କରୁଛେ, ହେଲେ କେନ୍ଦୁଝର ବଡ଼ିର ଟିକେ ଟେଷ୍ଟ ଅଲଗା, କାରଣ ଏଇଟା ଫୁଲ ବଡ଼ି। ବହୁତ ସମସ୍ତଙ୍କର କେନ୍ଦୁଝର ବଡ଼ି ରାଶି ଦିଆ ହେଇ ବଡ଼ିଟି ହେଇଛି, ବହୁତ ସୁନ୍ଦର ହେଇଛି। ତା ସାଙ୍ଗରେ ସବୁଦିନ ନୀତିଦିନ ଦରକାର ଠାକୁରଙ୍କ ପାଖରେ ଝୁଣା ଦେବା ପାଇଁ, ସେଠି ଝୁଣା ମିଳୁଥିଲା। ସେମାନେ କହିଲେ ବହୁତ ଭଲ ଝୁଣା ଇଏ। ମୁଁ ସେଠୁ ଝୁଣା ନେଇ ଆସିଛି। ଆଉ ଏବେ ତ ଆସିଗଲାଣି ଆମର, ଯେହେତୁ ସେଠି ଅଷ୍ଟମୀ ଆସିଯାଇଛି, ପ୍ରଥମାଷ୍ଟମୀ ପାଖେଇ ଆସିଲାଣି, ସେଇଠି ହଳଦୀ ପତ୍ର ମିଳୁଥିଲା, କଞ୍ଚା ହଳଦୀ ଆଉ ତା ସାଙ୍ଗରେ ହଳଦୀ ପତ୍ର। ମୁଁ ଏଇଠୁ ହଳଦୀ ପତ୍ର ଗୋଟେ ବିଡ଼ା ନେଇ ଆସିଲି। ମୁଁ କହିଲି ଦେଖିବା, ପ୍ରଥମାଷ୍ଟମୀ ତ ଅଛି ଆଗକୁ, ମିଳିବ ନ ମିଳିବ ହଳଦୀ ପତ୍ର, ସେଥିପାଇଁ ଧରି ଆସିଲି ଏଥର ହଳଦୀ ପତ୍ର ଗୋଟେ ବିଡ଼ା। ଦେଖନ୍ତୁ, ବହୁତ ଜିନିଷ ମିଳୁଥିଲା, ମୁଁ ଏତିକି ଆଣିଛି। ଆପଣମାନେ ନିଶ୍ଚୟ ଥରେ ଯାଇ ବୁଲି ଆସନ୍ତୁ ସୁଭଦ୍ରା ଶକ୍ତି ମେଳା। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଯିବେ ଆଉ ବୁଲିକିରି ଆସିବେ। ଜୟ ଜଗନ୍ନାଥ, ରହୁଛି।